Hi friends, good morning, welcome back my channel Odia blogger ଖୁସି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ମାର୍ଗଶୀର ମାସର ତୃତୀୟ ପାଳି ଗୁରୁବାର। ଆପଣମାନଙ୍କ ସହ ମୁଁ ଆଜି ମୋର ପୂଜା ସେୟାର କରିଛି। ପୂଜାରେ ଏହା ପାର୍ଟ 2, କାହିଁକିନା ପାର୍ଟ 1 ଆପଣମାନଙ୍କୁ ମୁଁ ବାହାରେ ପୂଜାଟା ଦେଖାଇ ଦେଇଥିଲି। ଏବେ ଘର ଭିତରେ ପୂଜାଟାକୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ବହୁତ ସାରା ମୋତେ ପାର୍ଟ 1ରେ ଭିଡ଼ିଓରେ ବହୁତ ସାରା ଲାଇକ୍ ଦେଇଛନ୍ତି ଏବଂ ବହୁତ ସାରା ଭିଉଅର୍ସ ବି ଭଲ ଆସିଛି ମୋର। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଣ ବି ମୋର ଝୋଟିର ପ୍ରଶଂସା କରିଛନ୍ତି ଓ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରେ ମାନେ ଏ ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଏଇଭଳି ଭାବରେ ସୁନ୍ଦର
ॐ ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁରଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ॐ ସର୍ବଜ୍ଞ ସର୍ବବରଦେ ସର୍ବଦୃଷ୍ଟିଭୟଙ୍କରୀ, ସର୍ବେ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୃଦ୍ଧିପ୍ରଦେ ଦେବୀ ଭକ୍ତି ମୁକ୍ତିପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ॐ ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଜାଗି ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାଧରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ॐ ଶ୍ୱେତାମ୍ବରଧରେ ଦେବୀ ନଳାଙ୍କଳଭୂଷିତେ, ଉଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଟଙ୍କା ପଠତେ ଭକ୍ତି ମାନସ, ସର୍ବସିଦ୍ଧି ପ୍ରାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକଂ କାଳେ ପଠନ୍ତି ମହାପାପ ବିନାଶନಂ, ଦ୍ୱିକାଳ ଚ ପଠନ୍ତି ଧନ ଧାନ୍ୟ ସମନ୍ତିନಂ, ତ୍ରିକାଳ ଚ ପଠନ୍ ନିତ୍ୟಂ ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନ ବରଦା ଶୁଭ। ଇତି ଇଦଂ କୃତ ଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣ।
ମୁଁ ବି ଏଇଭଳି ଭାବେ ସମସ୍ତଙ୍କୁ କହିମି, କାହିଁକିନା ସମସ୍ତଙ୍କର ତ ଘରେ କଠା ରଖିକି ପୂଜା କରନ୍ତିନି। କାହିଁକିନା ମହାଲକ୍ଷ୍ମୀ ଦୟା ହେଲେ ହିଁ ସେ ନିଜେ ଯାହା ଘରକୁ ମାନେ ଆଶା କରିଥାନ୍ତି ଆସିଥାନ୍ତି ତାଙ୍କ ଦୟାରୁ। ବାକି ସମସ୍ତଙ୍କ ଘର ତ ଏହା ନଥିବ, କିନ୍ତୁ ଆପଣମାନେ ବି ଏମିତି ମୋ ଭଳିଆ ଲକ୍ଷ୍ମୀ ନାରାୟଣ ଫଟୋ ରଖିକି ପୂଜା କରିପାରିବେ। ଆଉ ବହୁତ ହି ଶାନ୍ତି ଯାହା ଦେଖିବେ, ଲକ୍ଷ୍ମୀ ପୂଜା କଲେ ତ ଏମିତିରେ ବହୁତ ଶାନ୍ତି ଲାଗେ। ବାକି ଘର ସୁଖ ସମୃଦ୍ଧି ସବୁ କିଛି ଭରିଯାଏ ଲକ୍ଷ୍ମୀ ପୂଜା କଲେ। ଆପଣମାନେ ବି ଘରେ କରନ୍ତୁ। ଆଉ ମୁଁ ତ ବେଶୀ କିଛି ଜାଣିନି, ବହୁତ କମ୍ ଜାଣିଛି ଏସବୁ ବିଷୟରେ, କାହିଁକିନା ମୋର ତ ମୋ ଶାଶୁଘରେ ପୂଜା କରିବାରେ ଏଇଟା ପ୍ରଥମ ପୂଜା। ତ ମୁଁ ବି ମୋ ମାନେ ମୁଁ ଯେତିକି ଅଭିଜ୍ଞତାରୁ କରିଛି, ବହୁତ କମ୍ କରିଛି। ଆଉ ଯଦି ସେ ମୋର କିଛି କମି ରହିଥାଏ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ମୁଁ ସେଗୁଡ଼ିକୁ ପୁଣି ଆଉ ଥରେ ନିହାତି ଭାବରେ ଭଲ ଭାବରେ କରିମି, କାହିଁକିନା ଆସନ୍ତା ବର୍ଷ ଯେତେବେଳକୁ କରିବି, ଯାହାକି ଭଲ ଭାବରେ ଆଉ ଟିକେ କରିବି। ଆଉ ତାପରେ ପୂଜା ବି ଏଇଟା ତ ତୃତୀୟ ପାଳି, ବାକି ଚତୁର୍ଥ ପାଳି ଆମର ଘର ସମସ୍ତେ ମିଶିକି ଗୋଟେ ପାଖରେ ହୁଏ। ସେଇଟା ବି ମୁଁ ଆପଣମାନଙ୍କୁ ଟ୍ରାଏ କରିବି ଭିଡ଼ିଓ ଦେଖିବା ପାଇଁ, କାହିଁକିନା ଏବେ ତ ବହୁତ କମ୍ ଭିଡ଼ିଓ କରିପାରୁଛି, କାହିଁକିନା ଜଣେ ଆମର ପୂଜା ତ ମାନେ ସରିବା ଉପରେ ହେଇଗଲାଣି ଏବଂ ମୁଁ ସାରି ବି ଦେଇ ସାରିଲିଣି ପୂଜା। ତ ସମସ୍ତଙ୍କ ଆଶୀର୍ବାଦ ନେଇକି ଏବେ ଆମ ଝିଅର ମାନେ ଦେଖନ୍ତୁ, ତା ଜେଜେମା ଆଉ ମୋ ଝିଅ କିପରି ଭାବରେ ସବୁ ମାନେ ଅଳତା ଲଗାଉଛନ୍ତି, କାହିଁକିନା ତ ମାର୍ଗଶୀର ମାସରେ ଏଇଟା ଅଛି ନା ଅଳତା ଲଗେଇବାର ପରମ୍ପରାଟା। ତ ସେମାନେ ଦୁଇ ଜଣ, ମୋ ଝିଅ ତ ବହୁତ, ଆଜିକାଲି ଝିଅ ପିଲାମାନେ ତ ହିଁ ସବୁରେ ଥାଆନ୍ତି ଲଗେଇବା ପାଇଁ, ସଜ ପାଇଁ ବେଶୀ। ତ ଏବେ ମୋ ଝିଅ ଅଳତା ଲଗାଉଛି ଏବଂ ମୁଁ ବି ମଧ୍ୟ ଅଳତା ଲଗେଇକି ଆପଣମାନଙ୍କୁ ମୋ ଭିଡ଼ିଓ ମଧ୍ୟ ବି ମୁଁ ସେୟାର କରିଛି। ଆଉ ଦେଖନ୍ତୁ କେମିତି ଅଳତା ମୋ ଝିଅ ଲଗେଇ ତାର କେତେ ଖୁସି। ଆଉ ଯେହେତୁ ଏବେ ମୁଁ ମାନେ ଜବ୍ କ୍ଷେତ୍ରରେ ରହିଯାଇଛି, ତ ସେଥିପାଇଁ ମୋତେ ଟିକେ ଭିଡ଼ିଓ ଏକା କରିବା ପାଇଁ ମୁଁ ଟିକେ ହଇରାଣ ହେଉଛି, ମାନେ ବେଶୀ ଟାଇମ୍ ଦେଇପାରୁନି ବି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ସେଥିପାଇଁ ମୋ ଭିଡ଼ିଓ ବହୁତ କମ୍ ଆସୁଛି, ସେଥିପାଇଁ ବହୁତ ବହୁତ ସରି।
ଏବେ ଆମର ପୂଜା ସରି ସାରିଲାଣି। ଆମେ ସବୁ ଅଳତା ବି ଲଗେଇଦେଲେ, ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇଦେଲି। ତ ମୁଁ ଏବେ ମାନେ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ସବୁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ସାରିଲା ବେଳକୁ। ମୁଁ ଆପଣମାନଙ୍କ କେବଳ ହିଁ ମୋ ପୂଜା ଭିଡ଼ିଓ ସେୟାର କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋର ଝୁଣ୍ଟି କେମିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମାମା, ଆସ ଟିକେ ଦେଖାଇ ଦିଅ, ଦେଖା କରିଦିଅ ଟିକେ। ଅଳତା ଲଗେଇଲ? କିଏ ଲଗେଇଦେଲେ? ଜେଜେମା ଲଗେଇଦେଲେ। ଆଚ୍ଛା, ତାକୁ ଜେଜେମା ଅଳତା ଲଗେଇ ଦେଇଛନ୍ତି। ଆଉ ସମସ୍ତଙ୍କୁ ବାଇ କରିଦିଅ, ବାଇ କର, କୁହ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କୁହ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ। ଆଉ ଦେଖି ନିଅନ୍ତୁ ମୋ ଭିଡ଼ିଓ। ମୋ ଚ୍ୟାନେଲକୁ କୁହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ। Thank you, bye bye.
Mobile change କଲେ।